Good morning. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ସକାଳୁ ତ ଆମେ ବାହାରି ସାରିଛୁ, ମାନେ ଦେଖନ୍ତୁ ମୁଁ ବାହାରି ସାରିଛି, ଯିବି କୁଆଡ଼େ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ମମି ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଆଗକୁ ଆମେ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଫାର୍ଷ୍ଟ ମୁଁ ତ ରେଡ଼ି ହେଇଗଲି ପୁରା ସକାଳୁ ଉଠିକି। ଉଠି ଯାଇଥିଲୁ ଆମେ ଆଜି କେତେଟା ମମି? 5ଟା ନା? 5ଟାରେ ଉଠିଥିଲୁ। 5ଟା ତମେ ଏଇନା ଉଠିଲ, 5ଟାରେ ଉଠି ଯାଇଥିଲୁ, କିନ୍ତୁ ଏବେ ହେଇଗଲାଣି ଟାଇମ୍ ଅଲରେଡ଼ି 7:30 ହେଇଗଲାଣି। ତ ଆମେ ଖାଲି ଖାଇବୁ ଆଉ ବାହାରିବୁ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ତ ଫ୍ରେଣ୍ଡସ୍ ଚାଲନ୍ତୁ, ଫାର୍ଷ୍ଟ ମୁଁ ଏବେ ଟିକେ କ'ଣ ଟିଫିନରେ ଖାଇଦିଏ। ଆମର ତ ରୋଷେଇ ହେଇସାରିଲାଣି ସକାଳୁ ଅଲରେଡ଼ି। ଆମର ହେଇଛି ଆଜି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡାଇରେକ୍ଟ, ଚାଲନ୍ତୁ। ଏଠି ତ ମୋ ଟିଫିନ୍ ରେଡ଼ି, ମମି ନେଇ ଆସିଛି ରୁଟି ଆଉ ପୋଟଳ ତରକାରୀ ସକାଳୁ ହେଇଗଲାଣି ଆମର। ଭାତ ବି ହେଇଯାଇଛି, ଡାଲି ହେଇଛି। ଆଉ ମମି କିନ୍ତୁ ଖାଇବ ରୁଟି, କ୍ଷୀର ଆଉ ତରକାରୀ।
ତାକୁ ଆମ୍ବ ଚଟଣି।
ହଁ, ଆମ୍ବ ଚଟଣି ବି ହେଇଛି। ତ ମମିର ଏଠି ରୁଟି କ୍ଷୀର ଖାଇବ, ସେ ଖାଇକି ମେଡ଼ିସିନ ଖାଇବ। ମୋ ଭାଇମାନେ ବି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଭାଇ ଉଠିକି ପଢ଼ା ଷ୍ଟାର୍ଟ କଲେଣି। କ'ଣ ପଢ଼ୁଛ ଭାଇ? ତୁ ଏବେ ଘୋଡ଼େଇ କ'ଣ ହେଇଛୁ? ଶୀତ ନା। ମମି ବି ପୁରା ରେଡ଼ି। ଦେଖିଲୁ ମମି, ମମି ତ ଲୁକ୍ ଦେଖେଇଲୁ। ତ ମମି ବି ପୁରା ରେଡ଼ି। ମମି ଏଇ ଶାଢ଼ୀଟା ଆଜି ପିନ୍ଧିଛି ଆଉ ମୁଁ ଏଇଟା ପିନ୍ଧିଛି। ମାମାର ଏଇ ଶାଢ଼ୀଟା ମୋତେ ସବୁଠୁ ଭଲ ଲାଗେ, ବହୁତ ସୁନ୍ଦର ହେଇ ରହେ ନା, ଭଲ ଲାଗେ ନା ସାଇଜ୍ ହେଇକି। ଆଉ ତାପରେ ତ ଠିକ୍ ଅଛି ମମି, ଯିବା। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବିନି, ଏବେ ଖାଇବା ଫାଷ୍ଟ ଆମେ। ମମି ତୁ ଖାଇଦେ ନେ, ଖାଇଦେବା। ଆଉ ଟିକେ ଖାଲି ରେଡ଼ି ହେବାର ଅଛି, ରେଡ଼ି ହେଇକି ଆମେ ପଳେଇବୁ, ବାସ୍ ସରିଲା।
ଖାଇକି ମେଡ଼ିସିନଟା ବି ଦେବୁ ହେଲା।
ଭାଇ ତମେ ଖାଇବନି କେତେ?
ପୁଅ ସୁଗାର ଫ୍ରି ପକେଇନୁ?
ପକେଇଛି ସୁଗାର ଫ୍ରି।
ପକେଇଲୁ?
ଭାଇ ତମମାନଙ୍କ ବିନା ମୋ ପେଟକୁ ଖାଇବା ଯାଉନି।
हम नहीं खाएंगे अभी।
ନା, ସୁଗାର ଫ୍ରି ପକେଇନୁ।
ଜମା ଖାଇବାକୁ ଇଚ୍ଛା ଥିବ କି?
ବାବା ବି ରୁଟି ଖାଇବେ।
ହଁ, ଆମେ ଫାଷ୍ଟ ରୁଟି ଭାବିଲୁ ଖାଇବୁ, ତାପରେ ଖାଇବୁ ଆଉ।
ପୁଅ ତମେ ରୁଟି କ୍ଷୀର ଖାଇଦିଅ, ବାବା ରୁଟି କ୍ଷୀର ଖାଇବେ ଯା। ବାବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯାହା କହୁଥିଲି, ମୋ ବିନା ମାନେ ଭାଇ ବିନା ମୋ ପେଟ ପୂର୍ଣ୍ଣ ଥିଲା କହିକି ଭାଇ ମୋର ଆସିଗଲା ମୋ ଖାଇବାକୁ ଶେଷ କରିବ ବୋଲି। ତମ ପ୍ୟାଣ୍ଟ ଲଗେଇନୁ ତ? ଭାଇ ମୁଁ ଏତେ ବି ତୋତେ ଭଲ ହେବାକୁ କହିନଥିଲି।
ହେଲ୍ପ କରୁଛି।
ହଉ ଖା, ମୁଁ ଏତେ ଖାଇପାରିବିନି ବି। ସକାଳୁ କେମିତି ପେଟକୁ ଖାଇବାକୁ ଯାଉଛି ତୋର? ଭାଇ ଖାଇବା ବି ଗୋଟେ ମଣିଷ। ହଁ।
ରାତିରେ ଡାଇଜେଷ୍ଟ ହେଇଯାଇଛି।
ହଁ। ଓଇ ହଁ ମୁହଁ ଦେଖା ଟିକେ, ସୁନ୍ଦର ମୁହଁ ନ ଦେଖିଲେ ରହି ହଉନି ଭାଇ, ଦେଖା।
ନା।
କ'ଣ ଦେଖା ଟିକେ। ଏମିତି ହେଲେ କ'ଣ ହବ? ଭାଇ ଖାଇସାରିଲାଣି ହେଲା, ଭାଇ ସବୁ ଖାଇଦେଲାଣି। ଭାଇ ତ ଭାଇ ସବୁ ଖାଇଦେଲାଣି, କିଛି ନାହିଁ ଦେଖେଇ।
ମୁଁ ଭାବୁଛି ଏ କଥା ଭଲ ଲାଗୁନଥିବ। ଦେଖନ୍ତୁ ଗୁନାନୀ ଆମର ପୋଛା ପୋଛି କରୁଛି।
ତ ଫ୍ରେଣ୍ଡସ୍ ଆମେ ବାହାରି ସାରିଲୁ ଯିବୁ ବୋଲି।
ଯାଉଛୁ ସମସ୍ତେ। ଆମେ ବାହାରି ସାରିଲୁ।
ଭାଇ ଯାଉଛୁ, ବାଏ ବାଏ।
ମୁଁ ଏଇଠି ବସିଯିବି।
ଭାଇ ଏଇ ଦୁଃଖର ଗୋଟେ କିଛି ଗୀତ ମନେ ପଡୁଛି ଯଦି ବୋଲ ନା ମୁଁ ବୋଲିବି।
ମୁଁ ଓହଳିକି ପଳେଇବି।
ଆଚ୍ଛା ଚଲତା ହୁଁ।
दुआओं में याद रखना।
ତାପରେ କମ୍ପ୍ଲିଟ୍ କର, ଡ୍ୟାସ୍ ପୂରଣ ଫିଲ୍ଅପ୍ କର, ଶୂନ୍ୟ ସ୍ଥାନ ପୂରଣ କର।
ବାଏ ବାଏ। ମୁଁ ଗୀତ ଗାଇଛି।
ପୁଅ ଭିତରେ ବୁଟ ଫୁଟ ସବୁ ଅଛି, ଟିକେ ଭଜା
ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, ଖରା ହେଇଗଲାଣି, 8ଟା ହେଲାଣି, ଆମକୁ ବାହାରିବାର ଥିଲା 6ଟା ବେଳୁ।
ଗୁଡି ପୁଅ ଡ୍ରେସିଂ ଟେବୁଲ ଲିପଷ୍ଟିକଟା ନେଇଗଲି।
ତ ଯିବା। ହଉ ଯା, ମମି ଲିପଷ୍ଟିକ୍ ଆଣିଦିଏ। ମମି ଠିକ୍ ଲାଷ୍ଟ ମୋମେଣ୍ଟରେ ଲିପଷ୍ଟିକ୍ ଭୁଲି ଯାଇଥିଲା, ମନେ ପଡ଼ିଲା ତାର।
ସୁନା କିଛି ଆଣିନୁ?
ମୁଁ ଯାଉ ଟିକେ ଲଗେଇ ଦେଇଥିଲି।
ସବୁ ପିନ୍ଧିଛୁ? ସୁନା।
ମାମା କହୁଛି ସୁନା ଗୁଡ଼ା କିଛି ରଖିଛୁ ନା ସବୁ ପିନ୍ଧି ଦେଇଛୁ, ନେଇକି ଫେରାର ହବ ବୋଲି ନା ଭାଇ?
ହଁ। ଆଉ କେବେ?
ହଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏକାଥରେ ଆମେ ଭେଟିବା, କେଉଁଠି କ'ଣ କରୁଛୁ, କେଉଁଠି କ'ଣ କିଣୁଛୁ, କ'ଣ କରୁଛୁ ଦେଖିବା, ଏକାଥରେ ଦେଖିବା ଆଉ ନା କ'ଣ ମାମା? ହଁ ଚାଲନ୍ତୁ।
କାଲି ବାସନ ଜୋର।
ବାସ୍ନା କ'ଣ ଗୋଟେ ବାସ୍ନା ହେଉଛି କେଜାଣି। ଲଗେଇ ଭାଇର ଲଗା, ସତରେ ଭାଇ ଦମ୍ ଥିବ ଯଦି ଭାଇର ଲଗେଇ ଦେଖିବି ମୋତେ। ଲଗା, ଆଉ 20 ଟଙ୍କା ଦେବି ଭାଇ, ଆଉ 20 ଟଙ୍କା ଦେବି ସତରେ।
ନାଇଁ, ଚେଞ୍ଜ ନା, ମୁଁ ଦେଖିଛି।
ଅଛି ଲୋ, ସତ କହୁଛି, ତୋର ଚେଞ୍ଜ ନାହିଁ, ମୁଁ ଦେଖିଛି।
ମୁଁ ତ ଲଗେଇଦେବି, ତା ଲଗେଇ ଚଳିବ।
ଆଁ, ନା ନା, ତୋର ଲଗା ହବ।
ତ ମୋ
ଏ ଭାଇ, ପାଣି ବୋତଲଟା ରଖିଥିଲି, ଆଣିଛୁ ଡାଇନିଂ ଉପରୁ? ହଉ।
ହବନି, ହବ।
ଏଇଟା ରଖିଦେଇଥାଏ।
ତୁ ଲଗେଇଦେ, ତୁ ଲଗେଇଦେ, ତୁ ଲଗେଇଦେ, ତୁ ଲଗା।
ହଉ ଚାଲ।
ସାଇଜ ଲଗେଇଲା।
ଦବନି ସେ ଆଉ।
କ'ଣ ହଉଛନ୍ତି?
ଏଇଟା ଏଇଟା, ଆରେ ଲଗଉନୁ ମତେ ପିଙ୍କ ପିଙ୍କ।
ହଉ, ସେମିତି ହଉଥାଉ ମାଙ୍କଡ଼ ଭଳିଆ। ଯାଉଛୁ ଭାଇ, ବାଏ ବାଏ।
ବାଏ।
ଭାଙ୍ଗିଦେଲୁ କିରେ? ନା ମିଛୁଆ। ହଁ ଭାଇ, ଯାଉଛୁ, bye bye bye, good night. ଭାଇ, କେତେ ଦୁଃଖ କରୁଛ?
कुछ नहीं, बहुत खुशी हो रही।
40 ଟଙ୍କା ନେଇଛି ମୋଠୁ ସେଥିପାଇଁ।
ଆଉ कुछ नहीं।
ମିଛ କଥା କଣ ଦେଖା ନା ଭାଇ, ସତ ଦେଖ, ଆଉ 20 ଟଙ୍କା ଦେବି ତୋତେ।
ତମେ ଯାଅ, ଆମେ ଯିବୁ ଟିକେ ଦୋକାନ।
ହଉ, ବାଏ ବାଏ ଭାଇ।
କୁଆଡ଼େ ଯାଉଥିଲୁ?
ଏ ଦୋକାନ ଯାଉନ।
ଲିପଷ୍ଟିକ୍ ନେଇ ଯାଉଛୁ, ସେ ଘରେ ଥୋଇବେ।
Bye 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 bye, tata tata.
ଏଇ ବଡ଼ଟା ଦେଇଦିଅ। କେତେ? 6 କିଲୋ 300। ହଉ, ଦଉନ। ହଁ, ଦେଖିଦିଅ ନାଲି କ'ଣ ଏତେ ବଡ଼ଟା ଗୋଟିକେ ନେଇପାରିବାନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଅଛୁ ଚାନ୍ଦୋଳ ବଜାରରେ ଆଉ ଏଠି ତରଭୁଜ ନେଲୁ। ଫ୍ରେଣ୍ଡସ୍, ଏଠି ପଇଡ଼ ବି ଅଛି ମଉସାଙ୍କର, ତରଭୁଜ।
ତମେ ଗୋଟେ ଭଲ
ମମି, ଟେଷ୍ଟି। ହଁ, ହଉ। ମାମା ତାର ଏଠି ବସି ଖାଇଲାଣି। ଆଉ ପଇଡ଼ ପିଇବୁ କିରେ?
ଦେଲୁ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ଏବେ ଆଈ ଘରେ, ଆସି ପହଞ୍ଚିଗଲୁ ଏଇ ଜଷ୍ଟ 5 ମିନିଟ୍ ହେବ। ତ ଆପଣମାନଙ୍କୁ କହିନି, ତ ଏଇ ଆଈ ଘର ପାଖରେ ମାନେ ମାମା ସ୍କୁଲ ନା, ତ ଝାରସୁରପୁର ସ୍କୁଲରେ ମାମାର ବ୍ୟାଚ୍ ଫିଷ୍ଟ ହେଉଛି 1983 ବ୍ୟାଚ୍ର। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ତାପରେ ଦେଖିଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଉ ଘରେ ତ ପିଲାମାନେ ସମସ୍ତେ ଶୋଇଛନ୍ତି ବୋଧେ, ମାନେ ଯେମିତିକି ଡୁଗୁ ଆସିଛି ଘରକୁ ଆଉ ତ୍ରିଷା, ସାନ୍ ସବୁ ଏବେ ବୋଧେ ଶୋଇଛନ୍ତି, କିଏ ତ ଦେଖାଉନାହାନ୍ତି କାହିଁକି, ଆସିଲା ବେଳେ ଦେଖାହେବ। ଆଉ ଏବେ ଆମେ ସବୁ ଯିବା, ଏବେ ଆମେ ଯାଉଛୁ ଜଷ୍ଟ ଏଇଠୁ 1 କିଲୋମିଟର ଭଳିଆ ମାମା ସ୍କୁଲ। ଆପଣମାନଙ୍କୁ ଦେଖେଇବି ସ୍କୁଲର ସବୁ ଯାକ ଭ୍ୟୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପାଇଁ ଯିବା। ଉଠିଲୁ କିଲୋ? ହଁ, ହେଇଲୋ, ଏଠି ହର ମାଉସୀ କ'ଣ କରୁଛି?
କୋଉଥିରେ ପାଣି ଦବୁ?
ହର ମାଉସୀ କଣ ମାଛ ବାଛିଲଣି?
ଗଛରେ ରହ, ଇଆଗ ସରିଯାଉ।
ଚୁନା ମାଛ।
ଇଏ ତ ଲାଇନ ଆସିବ, ପାଣି ଦବୁ ତାପରେ।
ହଁ।
କାଲି ପହରଦିନ ଦିଆହେଇନି।
ହଉ, ଆମେ ଯାଇକି ଆସୁ ଆଉ, ହେଲା, ଯାଉଛୁ। ହଁ, ବାଏ।
ବୁଢ଼ୀ ଦେଖିଯା, ବୁଢ଼ୀ ଦେଖିଯା।
ହଲୋ।
ଯା ଗୋଟା ଫୁଟି ତ ଭାଜି।
ଦେଖା କ'ଣଟା?
ତାର ଭଲ କେଡ଼େ କେଡ଼େ ଦେ।
ଆଉ ବଢ଼ିଆ ବେ।
ଦେଖିଲେ ଏଇଟା ତାର ଫୁଲ ଫୁଟେ, ଏଇଟା ଗୋଟେ ହୁଏ।
ନା, ଏଇଟା ବଢ଼ିଆ ଗଛଟା, ସତରେ ସୁନ୍ଦର ହେଇଛି।
ଏବେ ସେଇ ଗଛ ମଞ୍ଜି ପଡ଼ି ଏତିକି ଉଠିଛି।
ସତରେ କିଲୋ? ବଢ଼ିଆ ଗଛଟା। ଏଇ ତରଟା ଫୁଲ ବି ବଢ଼ିଆ ହେଇଛି।
ଏଟା ସଦା ବିହାରୀ।
ସରି, ସଦା ବିହାରୀ। ହଉ, ହଁ ଲୋ। ତ ସବୁ ଆଈର ଗାର୍ଡେନ, ଛୋଟ ଗାର୍ଡେନ।
ଦେଖା।
ସାନ ବା ଏଇଠି ଥିଲା, ଦେଖାଗଲି। ସିଏ ମୁଁ ଦେଖା କରିବି ନା ସିଏ ମତେ ଦେଖା କରିବେ, ଓଲଟା।
ଏଠି ମାଛ ଭଜା ହଉଛି।
ହଁ, ଦେଖେଇଲି, ହର ମାଉସୀ ବାଛୁଛନ୍ତି।
ହର ମାଉସୀ
ହର ମାଉସୀ ଖାଲି ଉଠେଇଛି ଦେଖ।
ହାଇ କହିଦିଅ ମାଉସୀ, ହାଇ କହୁନା।
ହାଏ।
ଏଠି ଆଈ, ମମି, ଆସ ଯିବା, ଆଜା। ହଁ ବାଲୋ, ଦେଖା ହବ ଆଉ, ହେଲା, ଆମେ ସବୁ ପୁଣି ଆସିବୁ, ସବୁ ଦେଖା ହବ ଆଉ।
ବେଲୁନକୁ ଆସିବୁ?
ଆସିବାର ଅଛି ତ, ଦେଖିବା ଆଉ କ'ଣ ହଉଛି ଆଉ।
ମୁଁ ପଚାରୁଥିଲି ଆସିବ।
ହଁ ବା।
ପଳେଇବ ନା, ଟିକେ ପଳେଇବୁ, ଆଜି ମିଟିଂ ଅଛି।
ହଁ, ମିଟିଂ ଆସିବି, ଆମେ ପଳେଇବୁ ଆଉ।
ହଉ ମାଉସୀ, ଆମେ ପଳେଇ ଆସିବୁ ହେଲା। ହଉ ଲୋ, ଚାଲ ମାମି।
ଏଇ ବାଟେ ଝାରସୁଗୁଡ଼ା ସ୍କୁଲ।
ମାଇଁ ସେଇଠୁ ହାଏ କୁହ ଟିକେ।
ଜାଣିଛୁ ନା?
ମାଇଁ କାମ କରୁଥିଲେ ସକାଳୁ ସକାଳୁ, ଆସିକି ଆମକୁ ଦେଖା କରି ଅଲରେଡ଼ି ଗଲେଣି।
ଜାଣିନୁ? ମୁଁ ତୁ ଜାଣିନୁ ଏ ବାଟଟା?
ଆଉ
ମୁଁ ତୁ ଏ ବାଟ ଜାଣିନୁ
ଝାରସୁଗୁଡ଼ା ସ୍କୁଲର ମୁଁ ସେପଟଟା ଜାଣିଛି, ଏପଟଟା ମୁଁ ବି ଜାଣିନି। ଓଲ।
ନା ବେ, ଏବେ କାଳେ କ'ଣ ବଣ ଫଣ କରିଦେଲେଣି, କ'ଣ କଲେଣି?
ହଁ, ତୁ ଯୋଉ କହୁଛୁ ମୁଁ ଜାଣିଛି, ସେମିତି ଦେଇଯିବାକୁ କହୁଛୁ।
ହଁ, ବଣ କାହିଁ ହେବ?
ସେଟା କାଳେ ବଣ ହେଇଯିବନି, ଏଇ ପଟ ଦେଇ ପଳେଇବା।
ଆମେ ବା ଆରଥରକ ଫଙ୍କସନ୍ ଯାଉଥିଲୁ ଅଜାଙ୍କ ସାଙ୍ଗେ ସେ ବାଟେ।
ହଁ।
ଯିଏ ନା ପଡୁଛି ବୋଧେ।
ଯିବ ଏଇନା ଆଡ଼ଭୋକେଟ୍ ଅଛି।
ରହିଲେନି ଏଥର ଯିବା ଆସିବା କରି। ସକାଳ 6:30ରେ କୋଚିଂ, ତାକୁ 5ଟାରୁ ଉଠି ତାକୁ ନେଇକିରି ବସରେ ଛାଡ଼ିକି ସେ ଯିବ ସାଲେପୁର।
ଆସିନି ଆଉ। ହଁ
ସବୁବେଳେ 20 ଜଣ ଖଣ୍ଡେ ଆଇଥିଲେ, ସବୁ ଯାଇଛନ୍ତି ଆଣିବାକୁ। ଏଇ ସବୁ କରିବାକୁ ସବୁ ଯାଉଛନ୍ତି।
ଓ ବୁଲା।
ହଁ,
ଏଇ ଘର ପାଖରେ ଆସନ୍ତୁ। ରେବତୀ ଘରେ ଅଛି, ମୋ ରେବତୀ ପ୍ରଧାନ ପଳେଇ ଆସିଛି କାଲିଠୁ। ଶାଶୁ ଭଲ, ହଁ, ଘରେ ଅଛି।
ଓହୋ।
ତା ସ୍ୱାମୀ ସ୍ତ୍ରୀ ଯାଇଛନ୍ତି। ଏଇ ଘରେ ବସ, ଥଣ୍ଡା ଟିକେ।
ଯୋଉ ରେବ।
ରେବ ପ୍ରଧାନ, ମୋ ଯୋଉ ପ୍ରହରାଜ।
ହଁ ହଁ ହଁ,
ହଁ, ଆଉ ସିଏ ପ୍ରାୟତଃ ଆସିବେ ଭାବୁଛି ଏଇ ଯୋଉ ବୁଲା କାରରେ ପ୍ରାୟ ଇଏ ଆସିବ।
ଏବେ ସୌଦାମିନୀ,
ଇଏ ତ ଝୁଣା କରୁଥିଲା, ତା ପୁଅକୁ ନେଇକି ଆସିବ, ତା ପୁଅକୁ ନେଇକି।
ସୌଦାମିନୀ ଅଜା।
ସୌଦାମିନୀ ଅଜା ଆସିବ, ସମସ୍ତେ
ଆଚ୍ଛା।
ମାନେ ଯୋଉ ପ୍ରହ୍ଲାଦପୁର।
ଆସିବ। ହଁ, ପ୍ରହରାଜ ସବୁ ଆସିବ।
ହଁ, ସେ ମାଷ୍ଟର ଅଛି ଗୋଟେ।
ଏଇ ସାଲେପୁର କୋଉଠି ସାଇପୁର ଅଛି।
ସାଲେପୁର।
ହଁ, ବସ ଏଇଟା ମାଏ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାମା ସ୍କୁଲରେ, ମାନେ ଅଜାଙ୍କ ସ୍କୁଲରେ, ମାମା ସ୍କୁଲରେ ପହଞ୍ଚିଗଲୁ। ମାମାର ଗେଟ୍ ଟୁଗେଦର୍ ହେଉଛି ଏଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବେଶୀ ଆଉ କଥା ହେବାନି, ଆପଣମାନଙ୍କୁ ମୁଁ ପୁରା ସେୟାର କରୁଛି ସବୁ ଭିଡ଼ିଓ।
ଏଇ ଜାଗାରେ ମୋର 6 ପଇସା ହଜି ଯାଇଥିଲା ପିଲାଦିନେ।
ହଁ,
ମୁଁ କାନ୍ଦି କାନ୍ଦି ଗଡ଼ିକି ଯାଇକି ହେଡ଼ମାଷ୍ଟର ପାଖରେ କାନ୍ଦିଲି, ହେଡ଼ମାଷ୍ଟର ମୋତେ ପଇସା ଦେଲେ।
ସତରେ? ଏଇ ଜାଗାରେ, ଏଇ ନାଳରେ?
ଯୋଉ କାନ୍ଦ! ମୋତେ ଯେତେବେଳେ 10 ଟଙ୍କା ଦେଲେ ମୁଁ ଫୋପାଡ଼ି ଦେଲି। ମୋର ସେଇ 6 ପଇସା ଦରକାର ହଜିଯାଇଛି ଏଇ ସେଇ ଜାଗାରେ, ସେଇ ଜାଗାରେ।
ହଁ। ଓହୋ ହୋ, ଏଇ ନାଳରେ।
ହୁଁ ହୁଁ
ଓହୋ। ତ ଫ୍ରେଣ୍ଡସ୍, ଏଇଟା ସରକାରୀ ଉଚ୍ଚ ବିଦ୍ୟାଳୟ ଝାଡ଼େଶ୍ୱରପୁର ସ୍କୁଲ। ତ ଏଇଟା ଆକ୍ଚୁଆଲି ମାମା ଜେଜେ ଏଇ ଜମିଟାକୁ ପୁରା ଦାନ କରିଥିଲେ ନା ମାମା?
ହୁଁ।
ମାମାର ଅଜା, ମାନେ ଆଈର ବାପା ଯିଏ, ସେ କରିଥିଲେ।
ସେ ଏଇଗୁଡ଼ା ସବୁ
ଏଇ ସବୁ ଯାକ ଜମି ପୁରା ଦେଇଥିଲେ।
ସେ ପୁରା ସବୁ ଏରିଆ।
ହୁଁ। ତ ମାମା, ତୋ ସାଙ୍ଗମାନେ କ'ଣ କହୁଥିଲେ? ଏ ଯେଉଁ କହୁଥିଲୁ ତୋ ଅଜା ଜାଗା ବୋଲି, ଅଜା ସ୍କୁଲ ବୋଲି ବେଶୀ ଗର୍ବ କାଢୁଛି।
ହଁ, ବେଶୀ ଗର୍ବ କରୁଛି, ମଣିଷ ମାନୁନି।
ତ ସମସ୍ତେ ଆଜି ହେଇ ବଡ଼ ହେଇକି ସମସ୍ତେ ଆସିଛନ୍ତି ଗେଟ୍ ଟୁଗେଦର୍ କରିବାକୁ। 1983ର ନା ମମି ବ୍ୟାଚ୍?
କହିବେ ଜମିଦାର ଫ୍ୟାମିଲି ବୋଲି ଗର୍ବ କାଢୁଛୁ।
ଗର୍ବ କାଢୁଛୁ। ତ ସମସ୍ତେ ଆସିକି ତ ବଡ଼ ହେଇଗଲେଣି, ସମସ୍ତେ ଆସିକି ଆଜି ଗେଟ୍ ଟୁଗେଦର୍ରେ ସମସ୍ତେ ମିଶିଛନ୍ତି। ଆପଣମାନଙ୍କୁ ବି ଦେଖେଇବି। ଦେଖା ବି ହେଲେ କେତେ ଜଣ ସାଙ୍ଗ ମାମାର ଦେଖା ବି ହେଇସାରିଲାଣି। ବହୁତ ଖୁସି ହେଲା ଦେଖିକି ନା ମମି? ତୋତେ କେତେ ଖୁସି ଲାଗିଲା ତ ସ୍କୁଲ ଆସି?
ସେ
କେତେ ଖୁସି ଲାଗୁଛି? ତ ଏଇଟା ହେଉଛି ପୁରା ମାମାର ସ୍କୁଲ। ତ ଭିତରେ ଭିତରେ ଆହୁରି ବି ଅଛି, ଦେଖେଇବି। କେତେ ସୁନ୍ଦର ଫୁଲ ସବୁ ଲଗେଇଛନ୍ତି। ମମି ଆସିଛି ଏଠି, କେତେଟା ଫଟୋ ଉଠେଇବ।
ଏଇଟା ହେଉଛି ଡାଲିଆ ଫୁଲ, ଡାଲିଆ ଫୁଲ।
ଡାଲିଆ, ଓହୋ, ଡାଲିଆ ଫୁଲ। ତ ବଢ଼ିଆ ଗାର୍ଡ଼େନଟି ବି ଅଛି ସେଠି। ସବୁ ବୋଧେ ରୋଷେଇ ଫୋଷେଇ ସବୁ ହେଲାଣି ଷ୍ଟାର୍ଟ।
ଆଉ ମଞ୍ଜି ପଟେ ଗଲା ମଞ୍ଜି ନେଇଯିବା କି?
ହଁ, ନବୁ ଆଉ। ତ ମମି, ତ ଫଟୋ ଉଠେଇବୁ ଏଠି?
ହଁ, ଗଲେ ମଞ୍ଜି ନେଇଗଲେ ହବ।
ହଉ। ଫ୍ରେଣ୍ଡସ୍, କେତେ ଫୁଲ ସବୁ ଗଛ ଏଠି ହେଇଛି, ବହୁତ ସାରା ଫୁଲ ବି ହେଇଛି। ସୁନ୍ଦର ଗାର୍ଡ଼େନଟି। ଆମେ ଦେଖା ଫଟୋ ଉଠେଇଦେବି। ତ ଫ୍ରେଣ୍ଡସ୍, ମମିର ଫାଇନାଲି ଫଟୋ ସେସନ୍ ସରିଗଲା। ଆଉ ମମି, ତ ସ୍କୁଲ ବିଷୟରେ ଆଉ କ'ଣ କହିବୁ?
ସେଇଠି ଆମେ ସବୁ ରହୁଥିଲୁ ହେଲା।
ହୁଁ।
ଆମର ଘର ଥିଲା, ଆମେ ଆଗେ ଏଇଠି ରହୁଥିଲୁ, ଆମ ଘର ଏଇଠି ଥିଲା।
ହଁ।
ଆମେ ତାପରେ ସେଠି ନୂଆ ଘର ହେଲା, ସିଆଡ଼େ ଗଲୁ।
ଓହୋ।
ଏଇଟା ଆମ ଘର, ମୋର ଜାଗା। ପିଲାଦିନେ ଏଇଠି ଖେଳିଛି, ଏଇଠି ମୁଁ ବୁଲିଛି। ଏଇ ଜାଗା ହିଁ ମୋର ପ୍ରିୟ ସବୁଠାରୁ ପ୍ରଥମ ଜାଗା, ମୋର ଜନ୍ମ ଏଇଠି।
ସତରେ କିଲୋ? ତ ଫ୍ରେଣ୍ଡସ୍, ମାମାର ଅଜାଙ୍କ ଘର ବି ସେଇଠି, ମାନେ ସେଇ ଜଷ୍ଟ ଟିକେ ଆଗକୁ ଗଲେ ମାମା ଅଜା ଆଈ ତ କେହି ନାହାନ୍ତି ଆଉ। ହଁ, ତାଙ୍କ ମାମୁଁ ମାଇଁ ଖାଲି ଅଛନ୍ତି। ଆଉ ହଁ ମମି, ଆସୁନ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ସେମାନେ ସେ ଚତା ଚାହିଁଥିଲେ, ସେମାନେ ସମସ୍ତେ ଆସିଲେ ସାଙ୍ଗ ହେଇକି ସବୁ ଫଟୋ ଉଠେଇବେ।
ତ କେତେ ହଁ। ତ କେତେ ସୁନ୍ଦର ଭ୍ୟୁ ସ୍କୁଲର, କେତେ ବଢ଼ିଆ ଲାଗୁଛି ଆମ ଜାଗାଟା। ଆମେ ଏଇ ଛିଡ଼ା ଗୋଟେ ଫଟୋ ଉଠେଇଦେବି। ତ ଫ୍ରେଣ୍ଡସ୍, ମାମାର କିଛି ଫଟୋ ସେସନ୍ସ ପରେ, ମାନେ ଫଟୋ ଉଠା ପରେ ଆମେମାନେ ଚାଲିଲୁ ଦେଖିବା। ଚାଲନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି ମାମା ସ୍କୁଲ। ଆଉ ତ ଫ୍ରେଣ୍ଡସ୍, ଚାଲ। ମମି କେତେ ଖୁସି ଆଜି?
ବହୁତ ଖୁସି।
ଚାଲ, ମୋ ପିଲାବେଳେ ଇଏ ଦେଖେଇଦେବି, ଚାଲ। ସବୁ ସିଆଡ଼େ ସବୁ କେତେ କ'ଣ ମୁଁ କେଉଁଠି ଖେଳେ, କେଉଁଠି ଆମ୍ବୁଲ ଝୋଳ ଖାଉ ଚକଡ଼ିକିରି।
ଚାଲ। ଆମ୍ବୁଲ ଝୋଳ ଖାଉ।
ଆଉ ସେ ଚକଡ଼ିକି ସେ ଜାଗାରେ ଚାଲୁନ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍। ହଁ, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମମି, କହିଲୁ କ'ଣ କହୁଥିଲୁ?
ଇଏ ହେଉଛନ୍ତି ଆମ ଅଜା।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜମିଦାର ଗୋପବନ୍ଧୁ ଚୌଧୁରୀ ଗୋପବନ୍ଧୁ ପ୍ରହରାଜ। ତ ହେଉଛନ୍ତି ମାମାର ଜେଜେ, ତାଙ୍କ ପ୍ରତିମୂର୍ତ୍ତି। ଆଉ ହଁ, ସରି ମାମା, ଅଜା, ଅଜା, ଭୁଲ, ଜେଜେ ଜେଜେ କହିଦେଉଛି।
ଅଜା, ଅଜା। ଇଏ ହେଉଛନ୍ତି ଆମର ହେଡ଼ମାଷ୍ଟର, ମାନେ ଇଏ ହେଉଛନ୍ତି ଇଏ ସ୍କୁଲ, ପ୍ରାଇମେରୀ ସ୍କୁଲର।
ହଁ, ଗୋକୁଳାନନ୍ଦ ପ୍ରଧାନ। ହଁ।
ଇଏ ହେଉଛନ୍ତି ଆମ ହାଇସ୍କୁଲର ନରିବାବୁ, ଆମର ଯେମିତି ପ୍ରିୟ ସାର୍।
ହଁ।
ଏ ଦୁଇ ଜଣ ଆମର ପ୍ରିୟ ସାର୍। ସମସ୍ତେ ସେ ସ୍କୁଲର ସାର୍ ମାନେ ଏତେ ଆମକୁ ଭଲ ପାଆନ୍ତି।
ତ ଅଜା ବି ସ୍କୁଲରେ ଥିଲେ ପ୍ରିନ୍ସିପାଲ୍ ନା ମମି? ଅଜା ବି। ମା ଲୋ, ମାଙ୍କଡ଼ ମାନେ ଠେଲା କଚଟା ହେଉଛନ୍ତି, ଦେଖିନି, ଠେଲା ଠେଲି ମାଡ଼ ଗୋଳ। ମା ଲୋ, କାମୁଡ଼ା କାମୁଡ଼ି ହେଲେଣି। କାମୁଡ଼ା କାମୁଡ଼ି କାହିଁ ହେଉଛନ୍ତି ମମି? ଦେଖିଲୁ ମାଙ୍କଡ଼ ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଚାଲିଲାଣି କଣ, ମାଡ଼ ଗୋଳ କଲେଣି।
ଏଇଟା ଯିବୁନି ଏଇଟା।
ହଁ, ଦେଖା। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଠି ହୀରକ ଜୟନ୍ତୀ ପାଳନ ଯେତେବେଳେ ହେଉଥିଲା, ଏଠି ପ୍ରତିମୂର୍ତ୍ତି ହେଇଥିଲା
ଇଏ ତାଙ୍କ ଅବତାର,
ଗୋପବନ୍ଧୁ। ତ ଇଏ କାହିଁ ଏଠି ଶୋଇଛି?
ମୋ ଅବତାର।
କେତେ ସୁନ୍ଦର ଲାଗୁଛି ପରିବେଶ, କେତେ ବଢ଼ିଆ ହେଲା ମମି, ଅତି ବଢ଼ିଆ ଲାଗୁଛି ସତରେ।
ହଁ ବା, ଆମ ସାଇନ୍ସ ହଲ୍ ଦେଖିବୁ ଆ।
ଚାଲ, ଏଇଟା କୋଉ ହଲ୍? ଏଇଟା ବୋଧେ ସାଇନ୍ସ ହଲ୍ ବା?
ହଁ, ଏଇଟା ଆଜବେଷ୍ଟ ଆଗେ ଥିଲା, ତାପରେ ଛାତ ପଡ଼ିଲା।
Save earth, save animal. ହଁ, ବହୁତ ସୁନ୍ଦର ହେଇଛି ସତରେ।
ଏଇଟା ଆମ ସାଇନ୍ସ ହଲ୍।
ଚାଲୁ, ସେପଟେ ବାଟ ଅଛି, ଯିବା।
ଏଇଟା ଆମ ସାଇନ୍ସ ହଲ୍। ଏଇ ସେଇଟା ହେଉଛି ଝାରସୁଗୁଡ଼ା କଲେଜ।
ସତରେ।
ହୁଁ।
ତ ଫ୍ରେଣ୍ଡସ୍, ଏଠି ପୁରା ସବୁ ମାନେ ସୁନ୍ଦର କି ସଜା ହେଇଗଲାଣି ତ ଫଙ୍କସନ୍ ପାଇଁ। ଆଜି ମାମାର ଯେଉଁ ହେଉଛି 1983 ବ୍ୟାଚ୍ ମାଟ୍ରିକଙ୍କର ଚାଲିଛି ଆମର ବ୍ୟାଚ୍ ଫିଷ୍ଟ। କେତେ ସୁନ୍ଦର ଖେଳ ଜିନିଷ ବି ଏଠି ଅଛି। ମମି, ଏମିତି ଦୋଳି ଖେଳିବି?
ଏଇଟା ହରିଣ ଅଛି ସେଠି, ହେଲା।
ହଁ,
ଦୋଳି।
ଏବେ ଏଇଠି ଦୋଳି ଫୋଳି ଦେଖିବା। ହଁ, ଏଇଠି ଆସୁନା। ତ ଫ୍ରେଣ୍ଡସ୍, ସେଠି କେତେ ସୁନ୍ଦର ଖେଳ ଜିନିଷ ବି ସବୁ ଅଛି, ଦୋଳି ଅଛି ଏଠି।
ତ ଫ୍ରେଣ୍ଡସ୍, ଆଗକୁ ଆଗକୁ ତ ଆହୁରି ଭିଡ଼ିଓ ଅଛି, ତ ବେଶୀ ଭିଡ଼ିଓ ଛାଡ଼ିଲେ ବହୁତ ବଡ଼ ହେଇଯିବ। ଆଉ ତ ବହୁତ ମଜାମସ୍ତି ଭିଡ଼ିଓ ଅଛି, ବହୁତ କିଛି ମାମାର ସବୁ ସାଙ୍ଗମାନଙ୍କ ଭିଡ଼ିଓ ଅଛି, ତ ଆପଣମାନେ ତାକୁ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓରେ ଦିନ 4ଟା। ତ ସେବେ ପାଇଁ ଅପେକ୍ଷାରେ ରୁହନ୍ତୁ। Love you all, bye bye.